Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ବି ଷ୍ଟାର୍ଟ ହେଉଛି 2:10। ତ ତାର କାରଣ ହେଉଛି, ଯାହାହେଲେ ବି ମୋର ଏକ୍ଜାମ୍, ମୁଁ ଟିକେ ନ ପଢ଼ିଲେ କ'ଣ ଏକ୍ଜାମ୍ରେ ଲେଖିବି? ତ ସେଥିପାଇଁ ମୁଁ ଏଡ଼ିଟିଂ ବି ଆଉ କରିନି କି ଭିଡ଼ିଓ ବି କାଲି ମୁଁ ପୋଷ୍ଟ କରିନି। ତ ସେଥିପାଇଁ ଏବେ ଟିକେ ସେମିତି ଡିଲେ ହେବ, ବାକି ଧୀରେ ଧୀରେ ଏକ୍ଜାମ୍ ସରିଲା ପରେ ସବୁ ଠିକ୍ ହେଇଯିବ। ତ ତାହେଲେ ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଛି ଆଉ ହେୟାର ୱାଶ୍ ବି କରିଦେଇଛି। ମୁଁ କରିନଥିଲି କିଛି ଦିନ ହେବ, ତ ଭାବିଲି କାଲି କଲେଜ ଯିବି, ଆଜି କରିଦେବି। କାଲି ହେଉଛି ଆମର ଏକ୍ଜାମ୍, କାଲି ଏକ୍ଜାମ୍। ମୁଁ ଏଇଠି ଘଣ୍ଟେ ପୁରା ହେୟାର ୱାଶ୍ କରିବାରେ ଟାଇମ୍ ବର୍ବାଦ କରିଛି। ଚାଲନ୍ତୁ, ହେୟାର କେୟାର ବି କରିବା କଥା। ତ ଚାଲନ୍ତୁ, ଆମେ ଏବେ ଖାଇବୁ। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ବସିବୁ।
ଗାଇସ୍, ଖାଇବାରେ ହେଇଛି ଭାତ, ଡାଲି, ବଡ଼ି ଚୋରା ଆଉ ବଡ଼ି, ଶାଗ ଆଉ କୋବି ତରକାରୀ। ଆଉ ମୁଁ ଏଇଠି। ତାହେଲେ ଗାଇଜ୍, ଆମେ ଖାଇଦେଇଛୁ ଆଉ ଲାଇନ୍ କଟି ଯାଇଛି, ତ ସେଥିପାଇଁ ଲାଇଟ୍ର ଇସ୍ୟୁ ହେଉଥିବ। ତ ସେମାନେ ସବୁ ଛାତ ଉପରକୁ ପଳେଇଲେଣି। ଆପଣମାନେ ଜାଣିଛନ୍ତି ଆମର ବଡ଼ି କରାହେଉଛି, ଏବେ ଲଗାତାର ବଡ଼ି କରାହେଉଛି। ତ ସେଥିପାଇଁ ସେମାନେ ସବୁ ଛାତ ଉପରକୁ ପଳେଇଲେଣି। ମୁଁ ଭାବିଲି ବଡି ଲୋସନ୍ ଲଗେଇକି ହିଁ ପଳେଇବି। ବାକି ମୁଁ ମୋ ଭଉଣୀକୁ କହିନି କି ମୁଁ ବଡି ଲୋସନ୍ ଲଗଉଛି ବୋଲି, ନହେଲେ ସିଏ ଆସିକି ସାଙ୍ଗେ ସାଙ୍ଗେ ଏବେ ଲଗେଇଥାନ୍ତା। ସେ ଲଗେଇବ ବି ଯଦି।
ଦିଅ ବଡି ଲୋସନ, ଦିଅ ବଡି ଲୋସନ ଦିଅ। ଏଡେ ବଡ ପାଟିରେ ସେ ଚିଲେଇ କହୁଛି, ମତେ କାଳେ ଶୁଭିବନି। ମୁଁ ପୁଣି ଏଇ ପାହାଚ ପାଖରେ ବସିଛି।
ଧଇଲୁ।
ଦିଅ।
କୁକୁରଟା ନେଇ।
ସେଇଥିପାଇଁ ଏଇଠି ଥିଲ।
ହଁ, ସେମାନେ ଛାତ ଉପରକୁ ପଳେଇଲେ। ମୁଁ କହିଲି ମୁଁ 10 ମିନିଟ୍ ପରେ ଯିବି, ମୋର କିଛି କାମ ଅଛି। ପଳେଇଲେ ମାମା ଆଉ ଇଏ ପଳେଇଲେ। ବେକାର ଫ୍ଲପ୍। ଭାଇ, ତମେ ବଡି ଲୋସନ ମୁଁ ଆଣିଥିଲି।
So what?
ତ ଚାଲନ୍ତୁ, ମୁଁ ଛାତ ଉପରକୁ ଯାଇକି ଦେଖାଉଛି ଆମର ବଡି। ଗାଇସ୍, ମୁଁ ଏବେ ବହୁତ ଦିନ ପରେ ସ୍କିନ୍ କେୟାର ବି କରିଦେଇଛି। ଚାଲନ୍ତୁ, ଛାତ ଉପରକୁ ଯିବା। ମାମା ଏଇଠି ଅଛି। ଏ ମୋ ମିଉ ଆସିଛି କି? ମିଉ ଆସିଛି। ମିଉ, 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 ଏଇ ମିଉ ଏଠି ଖାଉଛି। ଦେଖାଉନଥିବ କି ନାହିଁ ମୁଁ ଜାଣିନି, ଠିକରେ ଖରା ପଡୁଛି, ଫୋନରେ କିଛି ଦେଖାଉନି ମତେ। କଣ କି ମିଉଟା କି? କୁଆଡ଼େ ଯାଇଥିଲୁ କାଲିଠୁ? କୁଆଡ଼େ ଯାଇଥିଲୁ ପାଇଁ କାଲିଠୁ? ଚଟେଇ ନେଇଛୁ? ନେ। ମୁଁ ଛାତ ଉପରେ ହିଁ ପଢ଼ିବି, ସେଥିପାଇଁ ଚଟେଇ ଆଉ ଖାତା ଧରିକି ଯାଉଛି। पैसा फेंक तमाशा देख नचेगी उल्टू। ହଁ।
ନା ନା, ଆମର ଅଛି।
କଣ?
ନା ନା, ଆମର ଅଛି।
ମିଉ ମିଉ। ଯାଇଥିଲି ଅଧା ବାଟ। କୁଆଡ଼େ ଗଲୁ ବେ? ମୋ ଜୋତାଟା କାଇଁ? ମତେ ଆଗେ ଦେ ତ। ଏଇଟା ବୋଧେ ବାପା ପିନ୍ଧିକି ଆସିଛନ୍ତି, ଏଇଠି ରଖିଦେଇଛନ୍ତି। ଭଗବାନ, ମୋ ଚୁଟି ସବୁ ଲାଗିଲାଣି ଓଠରେ। ପେସା ଫେକ୍ ତମାସା। ଏଇଠି ଆସି ଚୁପକି ବସି ପଡ଼ିଛି ଯେମିତି ମୁଁ ଦେଖିପାରିବିନି। ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବଡ଼ି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଠି ବଡ଼ି କି। ମୁଁ ତ ଏବେ କହିଲି ଭ୍ଲଗ୍ ଷ୍ଟାର୍ଟ କରିବି ବୋଲି, ତୁ କାହିଁ କଲୁ କି? ଏଇଠି ହେଉଛି, ମନେ ପଡ଼ିବନି ଠିକ୍ ଟାଇମ୍ରେ, ଖସା ଖସା। ଆଉ ସେପଟେ ବି ବଡ଼ି, ଏପଟେ ବି ବଡ଼ି, ସେଠି ବି ବଡ଼ି। ହଁ, ଏଗୁଡ଼ା ପୁରୁଣା ବଡ଼ି, ଏଗୁଡ଼ା ନୂଆ ନା? ଏଗୁଡ଼ା
ନା ବେ।
ଏଗୁଡ଼ା ସବୁ ପୁରୁଣା।
ଏଇଟା।
ଏଇଟା ନୂଆ।
ସେଇଟା ନୂଆ କି ନୂଆ?
ଏ ଆମେ ଜାଣିନୁ, ଛାଡ଼ନ୍ତୁ।
ଏଗୁଡ଼ା କିନ୍ତୁ ନୂଆ ବଡ଼ି।
ଏଇଟା ଆଉ ସେଇ ଯୋଉ ସପରେ ଯୋଉଟା ଶୁଖିଛି ସେଗୁଡ଼ା ନୁହଁ।
ହଁ, ଆଉ ସେପଟେ ଶୁଖା ହେଇଛି ସୋରିଷ, ଏପଟେ ବଡ଼ି, ଆଉ ଏଇଟା ଆମ ଛାତ ଚାଷ। ହଉ ଗାଇସ୍, ମୁଁ ପାଠ ପଢୁଛି। ଗାଇସ୍, ମୁଁ ଏଇଠି ଗୋଟେ ଲଙ୍ଗ ଟାଇପ୍ ହେଇଯାଇଛି, ତ ମୁଁ ସେଇଟା ତାକୁ ଦଉଛି। ତ ଦେଖିବା ମୁଁ କହିପାରୁଛି କି ନାହିଁ। ହେଲା, କହୁଛି। ଲିପ୍ୟତେ ଇତି ଲିପିଃ। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରିଥାଏ ତାହାକୁ ଲିପି କୁହାଯାଇଥାଏ। ମୁଖ ନିଃସୃତ ଯେପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧ ରୂପ ନିଏ ସେତେବେଳେ ତାହା ସେ ପର୍ଯ୍ୟନ୍ତ ତାହା ବର୍ଣ୍ଣ। ଯେତେବେଳେ
ଧ୍ୱନି।
ଆଉ ଥରେ ଫାଷ୍ଟରୁ। ଲିପ୍ୟତେ ଇତି, ଭୁଲିଗଲା, କେତେ କଷ୍ଟରେ ମୁଁ ଘୋଷିଛି। ଲିପ୍ୟତେ ଇତି ଲିପି। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଗ୍ୟାସ୍, ଏବେ ଆମେ, ମୋ ଆଖି ଗୁଡ଼ାକ ଏମିତି ଦେଖାଯାଉଛି ବେ। ଗ୍ୟାସ୍, ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ତଳକୁ। ଛାତ ଉପରେ ସେତେବେଳେ ବସିକି ପଢ଼ିଲି, ପଢ଼ିଲି, ପଢ଼ିଲି। ତାପରେ ଡୋନା କଲ୍ କରିଥିଲା, ତା ସହିତ ବହୁତ ଟାଇମ୍ କଥା ହେଲି। ଏବେ ଟାଇମ୍ ହେଇଛି 5:40। ତ ଏବେ କ'ଣ କରିବୁ, କ'ଣ କରିବୁ? ଏବେ ବି ମୁଁ ପଢ଼ିବି ବସିକି। ସେମାନେ କାଲି ବି ଆମର ବଡ଼ି ପକାଯିବ, ତ ସେଇଥିପାଇଁ ସେମାନେ କ'ଣ କରିବେ ତ ବିରି ଧୋଇବେ, ଯାହା ବି ପ୍ରୋସେସ୍ ଅଛି ସେଗୁଡ଼ା ସବୁ ଆଜି ସେମାନେ କରିବେ, କାହିଁକିନା ମୋ ପରୀକ୍ଷା, ମୁଁ କିଛି କରିପାରିବିନି। ଲିପଷ୍ଟିକ୍ ପୁଣି ଲଗେଇଲା ତୁ? କ'ଣ ପାଇଁ ଲିପଷ୍ଟିକ୍ଟା ଲଗାଉଛୁ ତୁ ଘରେ? ମାନେ ନିଜ ଭାବୁଛି ହିରୋଇନ୍। ଯା ଏଠୁ।
ଦେନ୍ ଟିକେ।
ନା, ମୁଁ ଦେବିନି।
ଦେନ୍ ଟିକେ।
ନା।
ଦେନ୍ ଟିକେ।
ଆରେ ୟାର। ହଉ ଗାଇସ୍, ମୁଁ ଏବେ ମୁଣ୍ଡ କୁଣ୍ଡେଇକି ପାଠ ପଢ଼ିବା ପାଇଁ ବସିବି। ଗାଇସ୍, ଏଇଠି ଆମର ରେଡି ହେଇଯାଇଛି ଦୋସା, ଆଉ ଏଇଟା ହେଉଛି ବାଦାମ ଚଟନି। ଗାଇସ୍, ମୁଁ ଖାଇସାରିଛି ଦୋସା, ଆଉ ସେ ସେଠି ଖାଉଛି। ଆଉ ହେଉଛି ସେ ମୋ ଚକୋଲେଟ୍ରୁ ଅଧା ଖାଇସାରିଥିଲା, ତ ଏବେ ମୁଁ ଖାଇବି ମୋ ଚକୋଲେଟ୍। ତୁ ଏଇଠୁ ବୋଧେ ଆହୁରି ଖାଇବୁ ନା? ଏଇଠୁ ଆହୁରି ଖାଇବୁ ତୁ? ତା ଭାଗ ସେ ଖାଇସାରିଛି।
ଆଉ ଗୋଟେ ବାକି।
ଆପଣମାନଙ୍କୁ ନେ, ଏଇଟା ବି ପକେଇଦବୁ। ନେ, ଦିଟା ନେଇଯା।
ଅଛି ଆଉ ଗୋଟେ ଚକୋଲେଟ୍।
ନେ, ଏଇଟା ନେଇଯା। ଦିଟା ନେଇଯା। କେତେ ହାର୍ଡ ବେ। ଶୋଇପଡ଼ୁଛ କି? ଶୋଇପଡ଼ୁଛ ପା? ଶୋଇ ତୁ କାହିଁ ଶୋଉଛୁ ମତେ କହ ତ ଆଗେ। ଚନ୍ଦା ଶୋନା ଲୋ, ମତେ ପଚାରିବୁ ବା।
ପାଠ ପଢ।
ତୁ ଯଦି ଶୋଇପଡ଼ିବୁ ମୁଁ ଆଉ ପଢ଼ିବିନି।